ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ପକ୍ଷରୁ ବରମୁଣ୍ଡା ସ୍ଥିତ ଓଡ଼ିଶା ଫାୟାର୍ ଆଣ୍ଡ ଡିଜାଷ୍ଟର ରେସ୍ପନ୍ସ ଏକାଡେମୀ ପରିସରରେ ଫାୟାର୍ ଆଣ୍ଡ ଡିଜାଷ୍ଟର ରେସପନ୍ସ ସଲ୍ୟୁସନ୍ ଶୋକେସ୍ 2026 ଆୟୋଜିତ ହୋଇଯାଇଛି। ବିଭିନ୍ନ ପ୍ରଯୁକ୍ତି ନିର୍ମାତା, ବିପର୍ଯ୍ୟୟ ପରିଚାଳନା ବିଶେଷଜ୍ଞ ଓ ଜରୁରୀକାଳୀନ ସେବା ଦଳ ଯୋଗ ଦେଇଥିଲେ। ଅନ୍ୟ ରାଜ୍ୟରୁ ମଧ୍ୟ ବିଭିନ୍ନ ଅତ୍ୟାଧୁନିକ ଉପକରଣ ଓ ପ୍ରଯୁକ୍ତି ପ୍ରଦର୍ଶିତ ହୋଇଥିଲା। ଅତ୍ୟାଧୁନିକ ପ୍ରଯୁକ୍ତି, ପ୍ରସ୍ତୁତି ଓ ପ୍ରତିକ୍ରିୟା ନେଇ ଚାରିଟି କ୍ଷେତ୍ରକୁ ଆଧାର କରି ରାଜ୍ୟର ବିପର୍ଯ୍ୟୟ ମୁକାବିଲା କ୍ଷମତାକୁ ଆହୁରି ସୁଦୃଢ଼ କରିବା ଏହାର ଲକ୍ଷ୍ୟ ଥିଲା। ଅଗ୍ନିକାଣ୍ଡ ସମୟରେ ଆଧୁନିକ ଅଗ୍ନିଶମ ଯାନ ଓ ଉଚ୍ଚ ଚାପ ଉପକରଣ ବ୍ୟବହାର କରାଯାଇ ହଜାରରୁ ଅଧିକ ଜୀବନ ରକ୍ଷା କରାଯାଇଥିବା ସହ କୋଟି କୋଟି ଟଙ୍କାର ସମ୍ପତ୍ତି ସୁରକ୍ଷିତ କରାଯାଇଛି। ସେହିପରି ସଡ଼କ ଦୁର୍ଘଟଣାରେ ଭାରୀ କ୍ଷମତା ସମ୍ପନ୍ନ ହାଇଡ୍ରୋଲିକ୍ କଟର ଓ ଦ୍ରୁତ ଉଦ୍ଧାରକାରୀ ଯାନ ବ୍ୟବହାର କରି 17,035 ଜଣଙ୍କୁ ଉଦ୍ଧାର କରାଯାଇଛି। ନଦୀ ଓ ହ୍ରଦରେ ବୁଡ଼ିଯିବା ଘଟଣାରେ ପ୍ରଶିକ୍ଷିତ ଡ୍ରାଇଭରମାନେ ବିଶେଷ ଜଳତଳ ଉପକରଣ ବ୍ୟବହାର କରି 2324 ଜଣଙ୍କ ଜୀବନ ରକ୍ଷା କରିଛନ୍ତି। ବନ୍ୟା ଓ ଅନ୍ୟାନ୍ୟ ସ୍ଥାନୀୟ ଜରୁରୀ ପରିସ୍ଥିତିରେ 44,120ଟି ପଶୁଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏହି ଆୟୋଜନ ମାଧ୍ୟମରେ ବିଭିନ୍ନ ସରକାରୀ ଏଜେନ୍ସି, ପ୍ରଯୁକ୍ତି ସଂସ୍ଥା, ବିଶେଷଜ୍ଞ ଓ ଜରୁରୀକାଳୀନ ସେବା ଦଳକୁ ଏକ ମଞ୍ଚରେ ଆଣି ଓଡ଼ିଶାର ଅଗ୍ନିଶମ ଓ ବିପର୍ଯ୍ୟୟ ମୁକାବିଲା ବ୍ୟବସ୍ଥାକୁ ଆହୁରି ଦ୍ରୁତ, ସକ୍ଷମ ଓ ପ୍ରଯୁକ୍ତି ନିର୍ଭର କରିବା ଦିଗରେ ପଦକ୍ଷେପ ନିଆଯାଇଛି ବୋଲି ଆଇଜି କହିଛନ୍ତି।
ଫାୟାର, ଡିଜାଷ୍ଟର ଆଉ ଏମର୍ଜେନ୍ସି ରେସ୍ପନ୍ସ, ବିଭିନ୍ନ ଆକ୍ସିଡେଣ୍ଟ ହଉ, ପାଣିରେ ବୁଡ଼ିବା ହଉ, ଘର ଭିତରେ ଲୋକ ଫସି ରହିଯିବା ହଉ, ପାହାଡ଼ ଅତଡ଼ା ଖସିବା ହଉ, ବିଭିନ୍ନ ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ହଉ, ଡିଜାଷ୍ଟର ହଉ, ଫାୟାର ରିଲେଟେଡ଼ ହଉ, ହାଇ ରାଇଜ୍ ବିଲ୍ଡିଂରେ ଫାୟାର ହଉ, ବିଭିନ୍ନ ପ୍ରକାର କେମିକାଲ ରିଲେଟେଡ଼ ଫାୟାର ହଉ। ଆଜିକାଲି ଇଭି, ଇଲେକ୍ଟ୍ରିକ୍ ଭେହିକିଲରେ ବି ବହୁତ ଫାୟାର ଇନସିଡେଣ୍ଟ ଆମ ପାଖକୁ ନଜରକୁ ଆସୁଛି। ସୋଲାର ପ୍ୟାନେଲରେ ବି ନିଆଁ ଲାଗୁଛି। ତ ବିଭିନ୍ନ ସମୟରେ ବିଭିନ୍ନ ନୂଆ ନୂଆ ଜିନିଷ, ଟେକ୍ନୋଲୋଜିର ଆବଶ୍ୟକତା ପଡ଼ୁଛି। ପୁରା ଦେଶରେ ବିଭିନ୍ନ ମ୍ୟାନୁଫ୍ୟାକ୍ଚରର ବିଭିନ୍ନ ପ୍ରଡ଼କ୍ଟ ସବୁ ସେମାନେ ତିଆରି କରୁଛନ୍ତି। ଆମେ ଜାଣିବାକୁ ଚାହିଁଲୁ ମାର୍କେଟରେ କେଉଁ କେଉଁ ଜିନିଷର, କେଉଁ କେଉଁ ପ୍ରୋବ୍ଲେମର କେଉଁ କେଉଁ ସଲ୍ୟୁସନ୍ ଆଭେଲେବଲ୍ ଅଛି, ତାକୁ ଟ୍ରାନ୍ସପାରେଣ୍ଟ ୱେରେ, ଯେମିତି କୌଣସି କମ୍ପାନୀ ଆଲିଗେସନ୍ ଲଗାଇବେ ନାହିଁ କି ଆମକୁ ହିଁ ଆମ ପ୍ରାୟୋରିଟି ଦିଆଗଲା। ଆମେ ଓପନ୍ ସମସ୍ତଙ୍କୁ ଇନଭିଟେସନ୍ ଦେଇଥିଲୁ କି ଆପଣଙ୍କ ପାଖରେ ନୂଆ ଟେକ୍ନୋଲୋଜିର ବିପଦ ମୁକାବିଲା ପାଇଁ, ଏମର୍ଜେନ୍ସି ମୁକାବିଲା ପାଇଁ, ଅଗ୍ନି ଲିଭେଇବା ପାଇଁ କ'ଣ ମଡ଼ର୍ଣ୍ଣ ଟେକ୍ନୋଲୋଜି, କ'ଣ ନୂଆ ଟେକ୍ନୋଲୋଜି, କ'ଣ ନୂଆ ପ୍ରଡ଼କ୍ଟ ଅଛି, ଆପଣ ଓପନ୍ ଟ୍ରାନ୍ସପାରେଣ୍ଟ ୱେରେ ଆସିକି ଆମକୁ ଦେଖାନ୍ତୁ, ତା'ର ସ୍ପେସିଫିକେସନ୍ ଆମକୁ ବତାନ୍ତୁ ଏବଂ ଡେମନଷ୍ଟ୍ରେସନ୍ କରି ଦେଖାନ୍ତୁ। ଆମର ଅଫିସରମାନେ ମଧ୍ୟ ଅବଗତ ହେବେ। ସେତେବେଳେ ଯେଉଁମାନେ ଟ୍ରେନିଂ ନେଇଥିଲେ 10 ବର୍ଷ 15 ବର୍ଷ ତଳେ ଯେଉଁ ଉପକରଣ ଥିଲା, ତାହା ଆଜି ଅତ୍ୟାଧୁନିକ ହେଇଗଲାଣି। ଯେମିତି ଉଦାହରଣ ସ୍ୱରୂପ ବିଭିନ୍ନ ରୋବୋଟିକ୍ ଟେକ୍ନୋଲୋଜି ୟୁଜ୍ ହେଲାଣି, ଡ୍ରୋନ୍ ଟେକ୍ନୋଲୋଜି ବିଭିନ୍ନ ହେଲାଣି, ଅଣ୍ଡର ୱାଟର ରେସ୍କ୍ୟୁ ପାଇଁ ବିଭିନ୍ନ ଉପକରଣ ଉପଲବ୍ଧ ହେଲାଣି। ତେଣୁ ଆମର ଅଫିସରମାନେ, ଆମର କର୍ମଚାରୀମାନେ, ଆମର ପ୍ରୋକ୍ୟୁରମେଣ୍ଟ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଉପକରଣ ସମ୍ପର୍କରେ ଅବଗତ ହେବେ। ନାଇଁ, ସେଇଟା ଓପନଲି କହିବା ଠିକ୍ ହେବନି। ଆମେ ଦେଖୁଛୁ ଆମର ଆବଶ୍ୟକତା ଅନୁଯାୟୀ ଯେଉଁଟା ଆମର କାର୍ଯ୍ୟକ୍ଷେତ୍ରରେ କାମରେ ଆସିବ, ଆମେ ସେଇଭଳିଆ ଉପକରଣକୁ ଆମର ଲୋକଙ୍କ ସହ ଆବଶ୍ୟକତା ଯଦି ଥିବ, ତାହେଲେ ଆମେ ଓପନ୍ ୱେରେ ବିଡ଼ିଂ, ଓପନ୍ ବିଡ଼ିଂ ୱେରେ ହିଁ ତା'ର କିଣା ପ୍ରକ୍ରିୟାଟା ତ ୟାଠାରୁ ସମ୍ପୂର୍ଣ୍ଣ ଅଲଗା। ବନ୍ୟା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ବୋଟ୍ ବିଭିନ୍ନ ସ୍ଥାନରେ ଅଛି। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେଉଛି ଅର୍ବାନ୍ ଫ୍ଲଡ଼ିଂ। ତାକୁ ବିଭିନ୍ନ ଜାଗାରେ ପାଣି ଯେଉଁ ଜମୁଛି ଅର୍ବାନ୍ ଏରିଆରେ, ତାକୁ ଇମିଡ଼ିଏଟଲି ନିଷ୍କାସନ କରିବା। ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପମ୍ପ ଆମ ପାଖରେ ଆଭେଲେବଲ୍ ଅଛି। ଆଜି ମଧ୍ୟ ବିଭିନ୍ନ ଅତ୍ୟାଧୁନିକ ପମ୍ପ, ଯେଉଁଟାକି ଇଭେନ୍ ୱାନ୍ ମିନିଟ୍ରେ 10,000 ଲିଟର ପାଣି ଖାଲି କରିଦେବା ଭଳିଆ ପମ୍ପ ଆଜି ଡିସପ୍ଲେ କରିବା ପାଇଁ ଏମାନେ ଆସିଛନ୍ତି। ଆମେ ଦେଖୁଛୁ, ଅବଗତ ହେଉଛୁ ବିଭିନ୍ନ ଉପକରଣ ସମ୍ପର୍କରେ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।